ଯୋଗାଣ ସହାୟକ ଗ୍ରାମବାସୀଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଗାଁ ଗାଁ ବୁଲି ଲୋକମାନଙ୍କ ଫିଙ୍ଗରପ୍ରିଣ୍ଟ ଆଣି ନିଜେ ପିଡ଼ିଏସ ଚାଉଳକୁ ବିକ୍ରି କରି ଖାଉଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଚାଉଲ୍ ନାଇଁ ପାଏବାର୍। ଦୁଇଥର କେନ୍ କରିକରି ଦୁଇଥର ଆଏଲା, ତିନ୍ ନମ୍ବର୍ ଥର ଦୁଇଥର ନମ୍ବର୍ ଥର ଘୁଚିଗଲାନି। କେନ୍ କରୁ ବୋଇଲୁ ବେଲ୍କେ ତିନ୍ ନମ୍ବର୍ ଥର ଆଏଲା, ଗାଁ ତୁ କେନ୍ କରିକରି ନେଇଛେ ବଡ଼ଭାଗି ଲୁକର୍ଟା, ଆର୍ ଚଉଲ୍ ନି ଦେବାର୍। 8 ଦିନ ହେଲାନ କେନ୍ କରିକରି ଯାଇଛେ।
କିଏ ସ୍କାନ୍ କଲେ ଆଜ୍ଞା?
ସେ ଆମରି ଯେନ୍ ଚଉଲ୍ ଦେସି ଯେନ୍ ଯୋଗାଣ ସହାୟକ କୁହା ବୋଲା କରି ହତା ପଞ୍ଚାୟତ ନୁ ଦୁଇଥର ତିନିଥର ଘୁଚିଲୁନ।
ଯୋଗାଣ ସହାୟକ। କାଁ ବୋଲୁଛି ସେ ଆଜ୍ଞା?
କାଲ୍କେ ଦେମି, ପରଦିନ୍କେ ଦେମି, 8 ଦିନ ନି ଦିଏ ବୋଲଛି। କାଁ ସ୍ଥିର କର୍ମୁ ଆମେ ଆରୁ କହ? ଆମେ କେନ୍ତା ଚଉଲ୍ ପାଇବାର୍ କଥା ଉପର୍କେ ଯାଇକିରି ଆମେ ତ କଲେକ୍ଟର୍ ଅଫିସ୍କେ ଯାଇକିରି ସେନ କହିକରି ହତା କର୍ବାର୍ କଥା ବୋଲୁଛି କିଏ ଆର୍ ଯିବାର୍ ନି। ଆର୍ କାଁ କର୍ମୁ ଆମେ? ଗଲେ ବି ଖର୍ଚ୍ଚା ହେବା, ବିନ୍ ଖର୍ଚ୍ଚା ଆର୍ କଲେକ୍ଟର୍ ଅଫିସ୍ କି ଆମେ ଯାଇପାର୍ମୁ କେଁ? ଭୁକା ଦୁକା ଲୋକମାନେ।
ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ତଡ଼ବା ପଞ୍ଚାୟତର ଯୋଗାଣ ସହାୟକ ଡଳାମଣି ଦେବତା ଠିକ୍ ସମୟରେ ଚାଉଳ ଦେଉନାହାନ୍ତି। ତେବେ ଏହା ଆଜିର ସମସ୍ୟା ନୁହେଁ, ଏହି ପଞ୍ଚାୟତରେ ପ୍ରାୟ ସମୟରେ ଚାଉଳ ସମସ୍ୟା ରହିଆସୁଛି, ଯାହାକି ହିତାଧିକାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ହିଁ ଯୋଗାଣ ସହାୟକ ଗାଁକୁ ଯାଇ ଚାଉଳ ଦେଇଥାନ୍ତି। ସେପଟେ ଗତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ପିଡ଼ିଏସ ଚାଉଳ ଆସିଥିଲେ ବି କେରମେଳି ଗ୍ରାମର ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ରହିଥିଲେ। କାହିଁକିନା ଡଳାମଣି ଦେବତା ଚଞ୍ଚକତା ଦେଖାଇ ଗାଁ ଗାଁକୁ ଯାଇ ଆଗରୁ ଫିଙ୍ଗରପ୍ରିଣ୍ଟ ନେଇଯାଉଥିଲେ, ଆଉ ଚାଉଳ ନେବାକୁ ଗଲେ ଚାଉଳ ସରିଯାଇଛି ଏବଂ ଆସିଲେ ଦିଆଯିବ ବୋଲି କହି ଲୋକଙ୍କୁ ଫେରାଇ ଦେଉଥିଲେ। ତାପରେ ଦିନ ଦିନ ଯାଏ ପଞ୍ଚାୟତ ଅଫିସରେ ତାଲା ପଡ଼ିଥାଏ, ନା ସରପଞ୍ଚ ଆସନ୍ତି ନା ପିଓଙ୍କ ଦେଖାଥାଏ। ତେଣୁ ଏ ବାବଦରେ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସକୁ ଆସିବା ପାଇଁ କହିବାରୁ ସେ ଆସିପାରିବେ ନାହିଁ ବୋଲି କହିବା ସହ ସହାୟକଙ୍କ ସହିତ ଏନେଇ କଥା ହେବାକୁ ପରାମର୍ଶ ଦେଉଛନ୍ତି। ତେବେ ସରପଞ୍ଚ, ପିଇଓ ଉମାକାନ୍ତ ସେଠ, ଯୋଗାଣ ସହାୟକ ଡଳାମଣି ଦେବତା ମିଶି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ହଡ଼ପ କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଏମ୍ଆଇଙ୍କୁ ଏ ବାବଦରେ ଆଗରୁ ଜଣାଯାଇଥିଲେ ମଧ୍ୟ ସେ କାହିଁକି ଏସବୁକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ସମସ୍ୟା ବିଷୟରେ ବିଡିଓଙ୍କୁ ପଚରାଯିବାରୁ ଏହାର ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ସେ କହିଥିଲେ। ତେବେ ହିତାଧିକାରୀମାନେ ଏପରି ଅଭିଯୋଗ କରିବା ପରେ ଯୋଗାଣ ସହାୟକ ଡଳାମଣି ଦେବତା କର୍ମେଳି ଗ୍ରାମର ହିତାଧିକାରୀଙ୍କୁ ଡାକି ସେମାନଙ୍କୁ ରାସନ ଚାଉଳ ଦେଇଥିଲେ। ହେଲେ ଚାଉଳ ନିଅଣ୍ଟ ପଡ଼ିବାରୁ କିଛି ଲୋକଙ୍କୁ ସେ ଚାଉଳ ବଦଳରେ ଟଙ୍କା ଦେଇଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି।
ଚାଉଳ ଦେଇଛି।
କାଣା କେନ୍ତା କେନ୍ତା ଦେଲେ?
ଚାଉଳ ପଇସା କରି ସେ କମ୍ପ୍ଲିଟ୍ କରିଛି।
କମ୍ପ୍ଲିଟ୍ କଲେ। ଚାଉଳ କେତେ ଦେଲେ ଆଜ୍ଞା?
3 ମାସ।
3 ମାସର?
ହଁ।
ସମସ୍ତଙ୍କୁ ହେଇପାରିଲା କି ନି?
ହେଇଛି ସମସ୍ତଙ୍କୁ।
ହଁ, ଖାଲି ଚାଉଳ ଦେଲେ, ପଇସା କେନ୍ତା ହିସାବରେ ଦେଲେ?
ପଇସା ବି ହତା।
ଯାହାକି ଚାଉଳ ନାଇଁ ପୁରଲେ?
ଯାହାକି ଚାଉଳ ନାଇଁ ପୁରେ।
ଅଧା ଲୋକ ଚାଉଳ ନାଇଁ ପୁରଲା ଯାହାକେ ପଇସା ଆକାରରେ ଦେଇଦେଲେ?
ହଁ, ପଇସା ଆକାରରେ ଦେଇଛି।
ହଁ, ବାକି ସମସ୍ତଙ୍କୁ ଦିଆ
ହଁ, ବାକି ସମସ୍ତେ ପେଇଛନ୍।
ପଇସା ଚାଉଳ କରି ସମସ୍ତ କମ୍ପ୍ଲିଟ୍ ହେଇଗଲା।
ହଁ।
ସେପଟେ ଏହି ଚାଉଳ ହଡ଼ପ ବିଷୟରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଗରିବଙ୍କ ପ୍ରାପ୍ୟକୁ କିଏ ହଡ଼ପ କରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।